ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡ, ଆପଣ ଠିକ୍ ଦେଖିଲେ। ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନା ଆପଣଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ ଗାଁରେ କେତେ ଘର ଆସୁଛି, ସେ ଲିଷ୍ଟଟା ଆପଣ କେମିତି ଦେଖିପାରିବେ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଜାଣିବା, ଲିଷ୍ଟ କେମିତି ଦେଖିପାରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆପଣଙ୍କ ପଞ୍ଚାୟତକୁ ଆସୁଛି, ଆପଣଙ୍କ ଗାଁକୁ ଆସୁଛି, କାହା କାହା ନାଁରେ ଆସୁଛି, କେତେ ଆସୁଛି, ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଜରୁର କରିଦେବେ। ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍, କାହିଁକିନା ଏହା ପଇସା ଲାଗେ ନାହିଁ। ତ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରିବେ ତାହେଲେ ଆପଣ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ନେଟ୍ ଅନ୍ କରିଦେବେ। ନେଟ୍ ଅନ୍ କରିସାରିଲା ପରେ ଯେକୌଣସି ବ୍ରାଉଜରକୁ ପଳେଇଯିବେ। ବ୍ରାଉଜର ଖୋଲି ସାରିଲା ପରେ ଦେଖିବେ ଏମିତି ଆସିଯିବ। ଆପଣ ଗୁଗୁଲରେ ଯାଇକରି ଏଠାରେ ଟାଇପ୍ କରିବେ PMAY। ଏହା ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରି ଯେତେବେଳେ କରିଦେବେ ଏଇଭଳିଆ ଖୋଲିକି ଆସିଯିବ ଇଣ୍ଟରଫେସ୍। ତ ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଛି rsreporting.nic.in। ଆପଣ ଏଥିରେ ଯାଇକରି କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ଫ୍ରେଣ୍ଡସ୍, ଟିକେ ନେଟ୍ ସ୍ଲୋ ଅଛି ଫ୍ରେଣ୍ଡସ୍ ଟିକେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଖୋଲିକି ଆସିଯିବ। ଆପଣ ଡେସ୍କଟପ୍ ସାଇଟ୍ରେ ଅନ୍, ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ କିଛି କରିବାକୁ, ଦେଖନ୍ତୁ ଏଠି ABCD କେତେ ଗୁଡ଼ିଏ ଆସିଛି। ଆପଣ ବେଶୀ କିଛି କରିବାକୁ, ଦେଖନ୍ତୁ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଆସିଛି ଏରେ। ତ ଆପଣ ଦେଖନ୍ତୁ 2 ନମ୍ବର ଅଛି high level physical progress report। ଆପଣ ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏଠାରେ ସେ ଅପସନ୍ ଦେଇଛି, ଆପଣ 2019-20, ଏଇ ବର୍ଷର 2019-20ର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଠାରେ ଲେଖାହେଇଛି, ଆପଣ ଏହାକୁ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ସିଲେକ୍ଟ ଦେଇଛି। ଆପଣ ଦେଖନ୍ତୁ ଫାଷ୍ଟ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଷ୍ଟେଟ୍ ଲେଖା ହେଇଛି। ଆପଣ ଷ୍ଟେଟ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ଆସୁଛନ୍ତି ଆପଣ ସେ ଷ୍ଟେଟ୍ର ନାଁ ଦେଇଦେବେ। ଆପଣ ଦେଇସାରିଲା ପରେ ଦେଖନ୍ତୁ ପୁଣି ଏଠି ଆଉ ଗୋଟେ ସିଲେକ୍ଟ ଆସିଛି। ଦେଖନ୍ତୁ, ଦେଇସାରିଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସେ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ଦେଇଦେବେ। ମୁଁ ଦେବଗଡ଼ରୁ ଆସିଛି, ତାହେଲେ ଦେବଗଡ଼ ଦେଇଦେଲି। ତାପରେ ଆଉ ଗୋଟିଏ ଆସିଛି, ଏଠାରେ ଆପଣଙ୍କୁ ସେ ବ୍ଲକ୍ ମାଗିବ। ଆପଣ ଯେଉଁ ବ୍ଲକ୍ରୁ ଆସୁଛନ୍ତି ସେ ବ୍ଲକ୍ର ନାଁକୁ କ୍ଲିକ୍ କରିଦେବେ। ତାପରେ ଆପଣ ଯେଉଁ ପଞ୍ଚାୟତରୁ ଆସୁଛନ୍ତି, ଯେଉଁ ପଞ୍ଚାୟତରେ ଆପଣ ବିଲଙ୍ଗ କରନ୍ତି ସେ ପଞ୍ଚାୟତର ନାଁ ଏଠି ଦେଇଦେବେ। ତ ମୁଁ ପଞ୍ଚାୟତର ନାଁ ମଧ୍ୟ ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତଳେ ଗୋଟେ ସବମିଟ୍ ଅପସନ୍ ଆସୁଛି, ଆପଣ ସେ ସବମିଟ୍ରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ଦେଖିପାରୁଥିବେ ଆପଣଙ୍କ ପଞ୍ଚାୟତ ଯେତିକି ଗାଁ ଅଛି ସେ ଗାଁର କାହା କାହା ନାଁରେ ଇସ୍ୟୁ ହେଇଛି, ମାନେ ଯାହା ଯାହା ନାଁରେ ଆସିଛି ଘର, ତାହା ଦେଖ ଏଠି ନାଁ ଆସିଯାଇଛି, କିନ୍ତୁ ସାଙ୍କସନ୍ ଆମାଉଣ୍ଟ ସାଙ୍କସନ୍ ହେଇନି ଏପର୍ଯ୍ୟନ୍ତ, ତାଙ୍କ ନାଁରେ ଆମାଉଣ୍ଟ ସାଙ୍କସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଦେଖିପାରିବେ। PDF ଫାଇଲ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖିବି, ଏଇଟା ଫେକ୍ ନୁହେଁ, କାହିଁକିନା ଦେଖନ୍ତୁ ଏଇଟା ଭାରତ ସରକାରର ଅଫିସିଆଲ୍ ୱେବସାଇଟ୍, ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଦେଖିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଅବଶ୍ୟ କରିବେ।